ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ସଭା ଶିକ୍ଷକ ବିନୟ ଭୂଷଣ ମିଶ୍ର। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ କୋଳିମାଟି ଗ୍ରାମ ପଞ୍ଚାୟତର ସ୍ୱପ୍ନେଶ୍ୱର ଆଦିବାସୀ ଉଚ୍ଚ ବିଦ୍ୟାଳୟରେ ବିନୟ ଭୂଷଣ ମିଶ୍ରଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଆୟୋଜିତ ହୋଇଛି। ଏ ସଭାରେ ମୁଖ୍ୟ ଅତିଥି କୋଳିମାଟି ଗ୍ରାମ ପଞ୍ଚାୟତର ସରପଞ୍ଚ ଦମୟନ୍ତୀ ନାୟକ, ମୁଖ୍ୟ ବକ୍ତା ବ୍ରଜକିଶୋର ସାହୁ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଧୋକଠା, ଅନ୍ୟତମ ବକ୍ତା ଶତ୍ରୁଘ୍ନ ସାହୁ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଧୋକଠା, ସମ୍ମାନିତ ଅତିଥି ତପନ ଚକ୍ର, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଚନ୍ଦ୍ରମଣି ନାୟକ, ସଭାପତି ବିଦ୍ୟାଳୟ ପରିଚାଳନା କମିଟି ନିରାକାର ନାୟକ, ଅବସରପ୍ରାପ୍ତ ଶିକ୍ଷକ ଭରଚନ୍ଦ୍ର ପାତ୍ର, ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ କୋଳିମାଟି ଗଣେଶ୍ୱର ସାହୁ, ପ୍ରଧାନ ଶିକ୍ଷକ ସରକାରୀ ଉପ୍ରା ବିଦ୍ୟାଳୟ କଳିମାଟି ନିରଞ୍ଜନ ସାହୁ, ପ୍ରଧାନ ଶିକ୍ଷକ ସରକାରୀ ସେବାଶ୍ରମ କୋଳିମାଟି, ସଭାପତି ନିରଞ୍ଜନ ଦାସ, କୋଳିମାଟି ସ୍ୱପ୍ନେଶ୍ୱର ଆଦିବାସୀ ଉଚ୍ଚ ବିଦ୍ୟାଳୟ ଉପସ୍ଥିତ ରହିଥିଲେ। ବହୁ ଆଡ଼ମ୍ବର ସହିତ ପାଳନ ହୋଇଛି। ବିଦ୍ୟାଳୟରେ ପାଠ ପଢ଼ିଥିବା ପୁରାତନ ଛାତ୍ରଛାତ୍ରୀ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ।
ଆପଣଙ୍କର ପରିଚୟ କୁହନ୍ତୁ।
ମୁଁ ଶ୍ରୀ ଗଣେଶ୍ୱର ରଣା, ଘର କୋଳିମାଟି।
ଆଜି ଯେଉଁ ସାରଙ୍କର ଯେଉଁ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ସଭା ଯେଉଁ ଏଠାରେ ଆୟୋଜିତ ହେଉଛି ଏବଂ ସେ ଆଜି ଅବସର ନେଉଛନ୍ତି, ସେ ଏଇ ସ୍ୱପ୍ନେଶ୍ୱର ଆଦିବାସୀ ଉଚ୍ଚ ବିଦ୍ୟାଳୟରେ ଦୀର୍ଘ ବର୍ଷ ଧରି ଯେଉଁ ଶିକ୍ଷକତା କରିଛନ୍ତି ଏବଂ ଆଜି ତାଙ୍କୁ ବିଦାୟ ଦିଆହେଉଛି, ସେ ବାବଦରେ କ'ଣ କହିବେ?
ମୁଁ ତାଙ୍କର ପୁରାତନ ଛାତ୍ର। 1987 ମସିହାରେ ମୁଁ ତାଙ୍କ ପାଖରେ ଅଧ୍ୟୟନ କରୁଥିଲି ଏବଂ ତାପରେ ପରେ ମୋ ପୁଅ ଝିଅ ବି ତାଙ୍କ ପାଖରେ ଛାତ୍ରଛାତ୍ରୀ ଅଛନ୍ତି। ସାର୍ଙ୍କ ବାବଦରେ କହିବା ପାଇଁ ଗଲେ ବହୁତ, ତାଙ୍କ ବାବଦରେ ବହୁତ କଥା ଅଛି, କିନ୍ତୁ ଏମିତି ମୋ ପାଖରେ ଭାଷା ନାହିଁ ଯେ ସାର୍ଙ୍କୁ କେଉଁ କେଉଁ କଥାଟି କହିଲେ ଯେ ସାର୍ଙ୍କ ବାବଦରେ କହିଲେ ଯେ ଅତୁଳନୀୟ କହିଲେ ନ ସରେ। ସାର୍ଙ୍କର ସବୁ ଦୃଷ୍ଟିକୋଣରୁ ଶିକ୍ଷକ ହିସାବରେ କିମ୍ବା ସେ ଖାଲି ତ ଶିକ୍ଷକ ନଥିଲେ, ଏମିତିକି ବି ଯେତିକି ଆମ କୋଳିମାଟି ସ୍ୱପ୍ନେଶ୍ୱର ଆଦିବାସୀ ହାଇସ୍କୁଲକୁ ଯେଉଁ ଛାତ୍ରଛାତ୍ରୀ ଆସନ୍ତି, ସେ ଶିକ୍ଷକ ହିସାବ ସହିତ ପୁଣି ସେ ଅଭିଭାବକର ବି ଦାୟିତ୍ୱ ପୂରଣ କଲା ଭଳି ତାଙ୍କର ହୃଦୟରେ ଥିଲା। ଆଉ ସିଏ ଜଣେ ବହୁତ ନିର୍ମାୟୀ, ନିର୍ଦ୍ଦୟ, ହୃଦୟବାନ ମଣିଷଟିଏ ଥିଲା। ଆଜି କିନ୍ତୁ ସେ ଅବସର ନେଇଗଲା ପରେ ମୋତେ ଏତିକିଟା ଦୁଃଖ ଲାଗୁଛି ଯେ ସାର୍ଙ୍କ ଜାଗାଟିକୁ ପୂରଣ କରିବ କିଏ? ତାପରେ ସିଏ ଆମର ବନି ସାର୍ ବୋଲି ଆମେ ସମସ୍ତେ ପରିଚିତ। ଆଉ ଏ ଅଞ୍ଚଳର, ଆମ ଅଞ୍ଚଳର, ଆମ ଜିପିର, କୋଳିମାଟି ଜିପିର ହିଁ ତାଙ୍କ ଘର। କିନ୍ତୁ ସିଏ ସାର୍ ଜଣେ ଏ ସ୍କୁଲ ବାବଦରେ, ସ୍କୁଲକୁ ସେ ବହୁତ ଦୁଃଖ କଷ୍ଟରେ କରିକି ଏଇଠି ବହୁତ 1985 ମସିହାରୁ ସାର୍ ଏଇଠି ଜଏନ୍ କରିକି ଆଜି ପର୍ଯ୍ୟନ୍ତ 2023 ମସିହା ପର୍ଯ୍ୟନ୍ତ ହେଲାଣି ସେ ସାର୍ ଅଛନ୍ତି। ଜଣେ ପରେ ଜଣେ ସମସ୍ତେ ଅବସର ନେଇଛନ୍ତି। ସେଟା ତ କହିହେବନି, ସେଟା ସରକାରଙ୍କର ନିୟମ ଦୃଷ୍ଟିକୋଣରୁ ସେମାନଙ୍କୁ ଦିନେ ନା ଦିନେ ତାଙ୍କୁ ଅବସର ନେବା ପାଇଁ ପଡ଼ିବ। ଆଜି କିନ୍ତୁ ତାଙ୍କର ସେ ଅବସର ସମୟ ଆସିଯାଇଛି। ଆଜି ସେ ଆମମାନଙ୍କୁ ଆଉ ଛାତ୍ରଛାତ୍ରୀଙ୍କୁ ଆଉ ସ୍କୁଲକୁ ସିଏ ପରିତ୍ୟାଗ କରୁଥିଲେ, କିନ୍ତୁ ସିଏ କହୁଥିଲେ, ତାଙ୍କ ସହିତ ଆମେ ଏମିତି କଥା ମାଧ୍ୟମରେ ସାର୍ଙ୍କର ଯେତେବେଳେ ଆମ ଦେଖା ସାକ୍ଷାତ ହୁଏ, ସାର୍ ନିଜେ କହୁଥିଲେ ଯେ ମୁଁ ଅବସର ନେଲେ ବି ତଥାପି ଆସିକି ମୁଁ ଛାତ୍ରଛାତ୍ରୀଙ୍କୁ ଆଜି ଶିକ୍ଷାଦାନ କରିବି, ସମୟ ଦେବି। ଆଉ ତା ପୂର୍ବରୁ, ଟିକେ ପୂର୍ବରୁ ଆମର ଭାଇନା ଯେଉଁ କହୁଥିଲେ, ରମା ଭାଇନା କହୁଥିଲେ ଯେ ଡାଉଟ୍ କ୍ଲିଅର୍ ପାଇଁ ସାର୍ ଏମିତି ଲୋକ ଜଣେ, ସେ ଘର ପାଖରେ ଯେତେ କାମ ଧନ୍ଦା ଥିଲେ ବି ଛାତ୍ରଛାତ୍ରୀ ଯଦି ଯାଇ ତାଙ୍କ ଘର ପାଖରେ ଯେଉଁ ଇଏଟାକୁ ଯଦି ନ ବୁଝିଥିବେ, ସାର୍ଙ୍କୁ ପଚାରିଲେ ବି ସିଏ ତାଙ୍କୁ ପୁଙ୍ଖାନୁପୁଙ୍ଖାନୁ ଭାବରେ ବହୁତ ସରଳ ହିସାବରେ।
ସାର୍, ଆପଣଙ୍କ ପରିଚୟ କୁହନ୍ତୁ।
ମୋ ନାଁ ରମାକାନ୍ତ ନାୟକ, କୋଳିମାଟି।
ଯେଉଁ ସାର୍, ଆଜି ଯେଉଁ ଜଣେ ଶିକ୍ଷକଙ୍କର ଯେଉଁ ଆଜି ଅବସର ଯେଉଁ ନେଉଛନ୍ତି, କ'ଣ କହିବେ ତାଙ୍କ ବାବଦରେ ଟିକେ କହିଲେ?
ବହୁତ ଦିନ ହେଲାଣି ଏଇ ସ୍କୁଲରେ ଗୋଟାଏ ପରେ ଗୋଟାଏ ଟିଚର୍ ମାନେ ସବୁ ଏଇଠୁ ଚାଲି ଚାଲି ଯାଉଛନ୍ତି। ଏବେ ଜଣଙ୍କର ପାଳି ପଡ଼ିଛି। ଆଉ କେବଳ ଜଣେ ବି ଗଲା ପରେ ଆଉ ଜଣେ ଜଣେ ହିଁ କେବଳ ସାର୍ ରହିବେ। ଯାହା ହଉ, ଏବେ ଯେଉଁ ସାର୍ ଯାଉଛନ୍ତି, ବନି ସାର୍, ସିଏ ସ୍କୁଲ ପାଇଁ ନିଜ ସ୍କୁଲ ଭଳିଆ ଦେଖନ୍ତି। ଲୋକାଲ ଟିଚର୍ ହିସାବରେ ଆମ ଏରିଆର ଟିଚର୍ ସିଏ। ଆଉ ପିଲାମାନଙ୍କୁ ଭଲ ବି ଶିକ୍ଷା ଦିଅନ୍ତି, ଦେଉଥିଲେ। ଆଉ ଡାଉଟ୍ କ୍ଲିଅର୍ ହେବା ପାଇଁ ସବୁବେଳେ ସେ ମଝିରେ ମଝିରେ ବି ସେ ସାହାଯ୍ୟ କରନ୍ତି। ପିଲାମାନଙ୍କର ସବୁ ଡାଉଟ୍ ସେ କ୍ଲିଅର୍ କରୁଥିଲେ।
ଗଣିତ ଆଉ ବିଜ୍ଞାନ ସେ ଅଧ୍ୟୟନ କରୁଥିଲେ। ଯାହା ହଉ, ତାଙ୍କ ପ୍ରେରିତରେ ଆମ ଛୁଆ ବହୁତ ଉନ୍ନତମାନର ଶିକ୍ଷା ପାଉଥିଲେ। କିନ୍ତୁ ଏବେ ସେ ଚାଲି ଯାଉଛନ୍ତି। ଏ ଶିକ୍ଷାକୁ ପୂରଣ କରିବା ପାଇଁ ଆମ ସ୍କୁଲରେ ଆଉ କେହି ସାର୍ ବି ନାହାନ୍ତି, କେବଳ ଜଣେ ବି ସାର୍ ରହୁଛନ୍ତି। ତେଣୁ ବହୁତ ମନ ଦୁଃଖ। ଆଉ ଏଇ ପିଲାମାନେ କେମିତି ପଢ଼ିବେ? ସରକାର ଯଦି ଚାହାନ୍ତେ, ଏଇ ସ୍କୁଲର ଶିକ୍ଷକ ପୂରଣ କରନ୍ତେ, ତାହେଲେ ଆମ ଛୁଆମାନେ ଭଲ ଭଲ ଭାବରେ ପଢ଼ନ୍ତେ। ସାର୍ ନଥିବାରୁ ଏବେ ପଢ଼ାରେ ବହୁତ ଅସୁବିଧା ହେଲା ଭଳିଆ ମୋତେ ଜଣାପଡ଼ୁଛି।
ସାର୍, ଆପଣ ପରିଚୟ କୁହନ୍ତୁ।
ମୋ ନାଁ ଶ୍ରୀ ଯୁଗଳ କିଶୋର ବାରିକ।
ସାର୍, ଆଜି ଯେଉଁ ଆଜ୍ଞା, ଆଜି ଯେଉଁ ସାର୍ଙ୍କର ଯେଉଁ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଏବଂ ଅବସର ସେ ନେଉଛନ୍ତି, କ'ଣ କହିବେ ସେ ସାର୍ଙ୍କ ବିଷୟରେ ଟିକେ କହିଲେ?
ମୁଁ କ୍ଲର୍କ। ସାର୍ ତ ଜଣେ ନ୍ୟାୟବାଦୀ ଲୋକ, ସଚୋଟ ଲୋକ, ପରୋପକାର ଲୋକ। ତାପରେ ତାଙ୍କର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ବି ବହୁତ ଭଲ, ସରଳ ଲୋକ। ସାର୍ ବହୁତ ସରଳ ଲୋକ, ଭଲ ପାଠ ପଢ଼ାନ୍ତି, ଯେଉଁଟାକି ଛାତ୍ରଛାତ୍ରୀମାନଙ୍କ ପାଖରେ ସେ ବହୁତ ନିକଟ। ଆଉ ତେଣୁ ଏ ଯେଉଁ ଆଜି ଅବସରକାଳୀନ ଦିବସରେ ସବୁ ଛାତ୍ରଛାତ୍ରୀ ସବୁ, ଆଉ ଷ୍ଟାଫ୍ ତ କେହି ନାହାନ୍ତି, ଯାହା ହଉ ଆଞ୍ଚଳିକ ଲୋକ ବି ଭାଙ୍ଗି ପଡ଼ିଛନ୍ତି ଆଉ।
ଆଉ କ'ଣ କେତେ ସମୟ ଧରି ପ୍ରୋଗ୍ରାମ କ'ଣ ରହିଛି ଆପଣଙ୍କର?
ପ୍ରୋଗ୍ରାମ ଆମର 11ରୁ ଷ୍ଟାର୍ଟ, 4 ସୁଦ୍ଧା। ହଁ, ଖାଇବା ପିଇବା ଜୋରଦାର ହେଇଛି। ସବୁ ସ୍ୱେଚ୍ଛାକୃତ ଭାବରେ ଏରିଆର।
ସାର୍ଙ୍କ ଘରକୁ କ'ଣ କେମିତି ନେବାର ବ୍ୟବସ୍ଥା କରିଛନ୍ତି?
ସାର୍, ସବୁ ଗାଁ ଲୋକମାନେ, ସବୁ ମାଝି ମାନେ ସାନ୍ତାଳ ବାଦ୍ୟ, ଢୋଲ, ଡିଜେ ଏସବୁ ବ୍ୟବସ୍ଥା କରି ସବୁ ଲୋକାଲ ଲୋକ ଠିକ୍ କରିଛନ୍ତି।
ଆଜ୍ଞା ଆଜ୍ଞା ସାର୍ ଯେଉଁ ଆଜି ବିଦାୟ ନେଉଛନ୍ତି, କ'ଣ ଦୁଃଖିତ ଅଛନ୍ତି ଆପଣ?
ଦୁଃଖ, ବହୁତ ଦୁଃଖିତ। ଏଭଳିଆ ସାର୍ ଜଣା
ସେମିତି କିଛି ଆପଣଙ୍କ ପାଖରେ କିଛି ତାଙ୍କର ଯେଉଁ ସ୍ମୃତି କିଛି ସେମିତି ରହିଛି କି?
ସ୍ମୃତିଟା ଏଇଆ ଯେ ବିପଦ ସମୟରେ ଧାଇଁକି ପଳେଇ ଆସୁଥିଲେ। କୌଣସି ଛୁଆ ଅସୁବିଧାରେ ପଡ଼ିଲେ ତାକୁ ସମାଧାନ କରିବା ପାଇଁ ଚାହୁଁଥିଲେ। ଯେକୌଣସି ପରିସ୍ଥିତି ଜିନିଷଟା ମୁକାବିଲା କରନ୍ତି ସାମ୍ନାସାମ୍ନି ଆଉ।
ଆପଣଙ୍କ ବ୍ୟକ୍ତିଗତ କ'ଣ ରହିଛି?
ବ୍ୟକ୍ତିଗତ ବହୁତ ବହୁତ, ସେଟା କହିବାଟା ଅସମ୍ଭବ।
ଆଜ୍ଞା ଆଜ୍ଞା
ମୋତେ ବୋଲି ନାହିଁ, ସବୁ ଷ୍ଟାଫ୍।
ସାର୍।
ଓ ପଞ୍ଚାୟତ ଅନେକ ବରିଷ୍ଠ ନାଗରିକ, ଗ୍ରାମର ମହିଳା ମଧ୍ୟ ଯୋଗଦେଇ ସଭାରେ ସାରଙ୍କ ବିଷୟରେ ନିଜ ନିଜ ବକ୍ତବ୍ୟ ରଖିଥିଲେ। ସଭାରେ ସାର୍ଙ୍କ ବିଷୟରେ ନିଜ ନିଜ ବକ୍ତବ୍ୟ ରଖିଥିଲେ। ଏମିତି ଦୃଶ୍ୟ ଦେଖିବାକୁ ମିଳିଥିଲା। ପୁରାତନ ଛାତ୍ର ରଞ୍ଜନ କୁମାର ନାୟକ ଏ ବିଦ୍ୟାଳୟର ପାଠ ପଢ଼ି ଜଣେ ଇଞ୍ଜିନିୟରିଂ ହୋଇପାରିଛନ୍ତି ବୋଲି ଗର୍ବର ସହିତ କହିଥିଲେ। ପାଠ ପଢ଼ୁଥିବା ସମୟରେ ସାର୍ ଯେଉଁ ଉପଦେଶ ଦେଇଥିଲେ, ତାହା ମନେ ପକାଇଥିଲେ। ସଭା ସାଙ୍ଗ ହେଲା ପରେ ସାର୍ଙ୍କୁ ବନ୍ଦାପନା କରି ଡିଜେ ବାଜା, ସାନ୍ତାଳୀ ବାଜା ବଜାଇ ବହୁ ସଂଖ୍ୟାରେ ପୁରାତନ ଛାତ୍ରଛାତ୍ରୀ, ଗ୍ରାମବାସୀ, ମା ଭଉଣୀ ଏକତ୍ରିତ ହୋଇ କୋଳିମାଟି ଓ ସାର୍ଙ୍କ ନିଜ ବାସସ୍ଥାନ କନ୍ତୁ ନୂଆସାହି ଗ୍ରାମ ପରିକ୍ରମା କରି ତାଙ୍କ ବାସଭବନରେ ଛାଡ଼ି ଆସିଥିଲେ। ଘସିପୁରାରୁ ସଞ୍ଜିତ କୁମାରଙ୍କ ରିପୋର୍ଟ,